ବାପାଙ୍କର ଆଶୀର୍ବାଦ ଅଛି, ବାପାଙ୍କର ଆଦର୍ଶ ସଂସ୍କାର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ଅଛି ଆମ ଉପରେ। ଆମେ ପ୍ରସ୍ତୁତ ବି ଅଛୁ ଆଉ ଯେଉଁଟା ଡିସିଜନ୍ ନେବେ ଆମେ ସେଥିରେ। ଆଜି ଆମ ପୁରା ପରିବାର ପାଇଁ ବହୁତ ଇମୋସନାଲର ଦିନ, କାହିଁକି ଆଜି ବାପାଙ୍କର ଦେହାନ୍ତ ହେଇଥିଲା 29 ତାରିଖ ଦିନ ଆଉ ଆଜି ଇଲେକ୍ସନ୍ ଆନାଉନ୍ସ ହେଇଛି। ତ ଆମ ପାଇଁ ବହୁତ ଗୋଟେ ଇମୋସନାଲର ଦିନ ଅଛି, କିନ୍ତୁ ଆମେ ଷ୍ଟ୍ରଙ୍ଗ ଅଛୁ ଆଉ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ଆମେ ତାକୁ ସମ୍ମାନ କରିବୁ।
କେମିତି ପ୍ରସ୍ତୁତ ଅଛନ୍ତି?
ବାପାଙ୍କର ଆଶୀର୍ବାଦ ଅଛି, ବାପାଙ୍କର ଆଦର୍ଶ ସଂସ୍କାର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ଅଛି ଆମ ଉପରେ। ଆମେ ପ୍ରସ୍ତୁତ ବି ଅଛୁ ଆଉ ଯେଉଁଟା ଡିସିଜନ୍ ନେବେ ଆମେ ସେଥିରେ। ବାପାଙ୍କର ଆଶୀର୍ବାଦ ଅଛି, ବାପାଙ୍କର ଆଦର୍ଶ ସଂସ୍କାର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ଅଛି ଆମ ଉପରେ। ଆମେ ପ୍ରସ୍ତୁତ ବି ଅଛୁ ଆଉ ଯେଉଁଟା ଡିସିଜନ୍ ନେବେ ଆମେ ସେଥିରେ। ଆଜି ଆମ ପୁରା ପରିବାର ପାଇଁ ବହୁତ ଇମୋସନାଲର ଦିନ, କାହିଁକି ଆଜି ବାପାଙ୍କର ଦେହାନ୍ତ ହେଇଥିଲା 29 ତାରିଖ ଦିନ ଆଉ ଆଜି ଇଲେକ୍ସନ୍ ଆନାଉନ୍ସ ହେଇଛି। ତ ଆମ ପାଇଁ ବହୁତ ଗୋଟେ ଇମୋସନାଲର ଦିନ ଅଛି, କିନ୍ତୁ ଆମେ ଷ୍ଟ୍ରଙ୍ଗ ଅଛୁ ଆଉ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ଆମେ ତାକୁ ସମ୍ମାନ କରିବୁ।
କେମିତି ପ୍ରସ୍ତୁତ ଅଛନ୍ତି?
ବାପାଙ୍କର ଆଶୀର୍ବାଦ ଅଛି, ବାପାଙ୍କର ଆଦର୍ଶ ସଂସ୍କାର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ଅଛି ଆମ ଉପରେ। ଆମେ ପ୍ରସ୍ତୁତ ବି ଅଛୁ ଆଉ ଯେଉଁଟା ଡିସିଜନ୍ ନେବେ ଆମେ ସେଥିରେ।